କଟକ ଜିଲ୍ଲା ବାଙ୍କୀ ସବଡିଭିଜନ ଅନ୍ତର୍ଗତ ବାରଙ୍ଗ ବ୍ଲକ ରାମଦାସପୁର ଗ୍ରାମ ପଞ୍ଚାୟତ। ଏ ଗ୍ରାମ ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ଭାବେ ଗଢ଼ି ଉଠିଛି ଗୋଡ଼ିସାହି ଉଚ୍ଚ ବିଦ୍ୟାଳୟ ଏବଂ ସରକାରଙ୍କର ଆଦର୍ଶ ବିଦ୍ୟାଳୟ ମଧ୍ୟ ସେହି କ୍ୟାମ୍ପସ୍ ପରିସରରେ ଚାଲିଛି। ଏହି ବିଦ୍ୟାଳୟ ଦ୍ୱୟର ବାର୍ଷିକ ଉତ୍ସବ ସାଡ଼ମ୍ବରରେ ଏକ ଶୈକ୍ଷିକ ବାତାବରଣ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ବର୍ଣ୍ଣାଢ୍ୟ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର କାର୍ଯ୍ୟକାରୀ ସଭାପତି ତଥା ଉପଦେଷ୍ଟା ଡକ୍ଟର ବିଜୟ କୁମାର ସାହୁ, ମୁଖ୍ୟବକ୍ତା ଭାବେ ବାଙ୍କୀର ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ବେହେରା, ବିଓ ବାରଙ୍ଗ, ଶ୍ରୀଯୁକ୍ତ ରମାକାନ୍ତ ରାଉତ, ପ୍ରେସିଡେଣ୍ଟ ଓଲ୍ଡ ବଏଜ୍ ଆସୋସିଏସନ୍, ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ସାହୁ, ସେକ୍ରେଟାରୀ ଓଲ୍ଡ ବଏଜ୍ ଆସୋସିଏସନ୍ ଉପସ୍ଥିତ ଥିବାବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ସ୍ୱାଇଁ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା କ୍ରୀଡ଼ା ପ୍ରତିଯୋଗିତାରେ କର୍ତ୍ତୃତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉପସ୍ଥିତ ଥିବା ସମ୍ମାନିତ ଅତିଥିମାନେ ମଧ୍ୟ ଉପଭୋଗ କରିଥିଲେ। ରାମଦାସପୁର ଓଡ଼ିଶାରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ବ୍ରହ୍ମାନନ୍ଦ, ସଂଯୋଗ ନ୍ୟୁଜ୍। ବାଙ୍କୀ ନିକଟସ୍ଥ ନୂଆ ଗାଁରେ ଗତକାଲି ବିଳମ୍ବିତ ରାତିରେ ଜଣେ ସନ୍ଦିଗ୍ଧ ବୁଲୁଥିବା ଲୋକମାନେ ଦେଖିବାକୁ ପାଇଥିଲେ। ରାତି ପ୍ରାୟ 2ଟା ସମୟରେ ସନ୍ଦିଗ୍ଧ ଜଣକୁ ଦେଖି ଲୋକମାନେ ସ୍ତବ୍ଧ ହୋଇଯାଇଥିଲେ। ନୂଆ ଗାଁର ଜୁଆଇଁ ସାହିରେ ବୁଲୁଥିବା ଏହି ସନ୍ଦିଗ୍ଧ ଜଣକ ନୂଆ ଗାଁ ଜୁଆଇଁ ସାହିର ଜଣଙ୍କ ଘରେ ପଶିବା ପାଇଁ ଚେଷ୍ଟା କରୁଥିବାର ଦେଖି ଲୋକମାନେ ତାକୁ ଚାରି କଡ଼ରୁ ଘେରି କାବୁ କରିଥିଲେ ଏବଂ ପଚରା ଉଚରା ପରେ ସନ୍ଦିଗ୍ଧଠୁ କୌଣସି ସଠିକ୍ ଉତ୍ତର ନ ପାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ଘଟଣାସ୍ଥଳରେ ବିଳମ୍ବରେ ପହଞ୍ଚି ତାକୁ ସନ୍ଦିଗ୍ଧକୁ କାବୁ କରିଛି ଏବଂ ସନ୍ଦିଗ୍ଧଠୁ ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର ସହ ଡ୍ରାଇଭିଂ ଲାଇସେନ୍ସ ଓ ବହୁ ଏଟିଏମ୍ ଜବତ କରି ଯାଞ୍ଚ କଲା ପରେ ପୋଲିସ ତାର ଘର ଯାଜପୁର ଜିଲ୍ଲା ନାଥସାହି ଅଞ୍ଚଳର ବୋଲି ଜାଣିବାକୁ ପାଇଛି ଏବଂ ଗାଁର ଲୋକମାନଙ୍କର ଅଭିଯୋଗକୁ ଆଧାର କରି ପୋଲିସ ତାର ଛାନଭିନ ଆରମ୍ଭ କରିଛି। ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ସଂଯୋଗ ନ୍ୟୁଜ୍।
ବାଙ୍କୀ ନିକଟସ୍ଥ ବରପୁଟ ପଞ୍ଚାୟତର ପାଥପୁର ଗ୍ରାମର ଗୋବିନ୍ଦପୁର ସାହିରେ ଅଷ୍ଟପ୍ରହର ନାମଯଜ୍ଞ ପାଳିତ ହୋଇଯାଇଛି। ଏ ନାମଯଜ୍ଞ ଦେଖିବା ପାଇଁ ଛୁଟି ଆସିଛନ୍ତି ଆଖପାଖ ଗ୍ରାମର ବହୁ ଶ୍ରଦ୍ଧାଳୁ। ନାମଯଜ୍ଞରେ ହରିନାମ ଶୁଣିବା ସହ ନାମଯଜ୍ଞରେ ବିଭୋର ହୋଇଥିଲେ ଶ୍ରଦ୍ଧାଳୁ ଓ ବହୁ ସାଧୁସନ୍ଥ। ଏହି ଜାଗାରେ ବହୁ ସାଧୁସନ୍ଥଙ୍କୁ ଦେଖିବା ପାଇଁ ମିଳିଥିଲା, କିନ୍ତୁ ଏଥିରୁ ବାଦ ପଡ଼ିନାହାନ୍ତି ବାଙ୍କୀର ନବନିର୍ବାଚିତ ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ବାବା କଇଁଫୁଲିଆଙ୍କ ଦର୍ଶନ ପାଇବା ପାଇଁ ପହଞ୍ଚିଥିଲେ ବିଧାୟକ। ନାମଯଜ୍ଞ ଦଳରେ ବୁଲି ନାମ କରିଥିଲେ। ବିଧାୟକଙ୍କର ଏଭଳି କାର୍ଯ୍ୟକଳାପକୁ ଅଞ୍ଚଳରେ ବହୁ ପ୍ରଶଂସା ମିଳିବା ସହ ସମସ୍ତେ ବିଧାୟକଙ୍କୁ ତାରିଫ କରିଥିଲେ। ଗ୍ରାମବାସୀଙ୍କର ବାର୍ତ୍ତା ରଖି ମୁଁ ଏ ଜାଗାରେ ପହଞ୍ଚିଛି ବୋଲି କହିଥିଲେ ବିଧାୟକ। ଗ୍ରାମବାସୀଙ୍କ ତରଫରୁ ହରିହାଟର ଯୋଜନା କରାଯାଇଥିଲା। ମଠାଧୀଶ ଟିକି ବାବାଙ୍କ ଦର୍ଶନ ପାଇଁ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ବାଙ୍କୀରୁ ପ୍ରତାପ ନାୟକଙ୍କ ରିପୋର୍ଟ, ସଂଯୋଗ ନ୍ୟୁଜ୍।
ପବିତ୍ର ମାଘ ମାସରେ ନରାଜର ପ୍ରସିଦ୍ଧ ଦେବୀ ମା ବରୁଣେଇଙ୍କ ପୀଠରେ ପବିତ୍ର କୁମ୍ଭମେଳା ଅନୁଷ୍ଠିତ ହୋଇଯାଇଛି। କୁମ୍ଭମେଳା ଅନୁଷ୍ଠିତ ହେବା ସମୟରେ ନରାଜରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଗ୍ରାମର ସମସ୍ତଙ୍କ ମନରେ ହରିରାମ କୀର୍ତ୍ତନ ସହିତ ମାଙ୍କର ପୂଜାର୍ଚ୍ଚନା କରାଯାଉଥିଲା। ଏହି ପରିପ୍ରେକ୍ଷୀରେ ହଜାର ହଜାର ଶ୍ରଦ୍ଧାଳୁ ଗ୍ରାମରେ ପ୍ରସାଦ ସେବନ କରି ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ନରାଜରୁ ବ୍ରହ୍ମାନନ୍ଦଙ୍କ ରିପୋର୍ଟ, ସଂଯୋଗ ନ୍ୟୁଜ୍। ଜଗତ ଜନନୀ କଲ୍ୟାଣମୟୀ ମା ମଙ୍ଗଳାଙ୍କ ମନ୍ଦିର ଓ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ବାରଙ୍ଗ ବ୍ଲକ ରାମଦାସପୁର ଗ୍ରାମ ପଞ୍ଚାୟତ ରତାଗଡ଼ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 3 ଦିନ ଧରି ଚାଲିଥିବା ଏହି ଉତ୍ସବରେ ବିଭିନ୍ନ କାର୍ଯ୍ୟସୂଚୀ ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। 2 ତାରିଖ ଅଧିବାସ କର୍ମ, 3 ତାରିଖ କଳସ ଯାତ୍ରା, 4 ତାରିଖ ସ୍ନାନ, 5 ତାରିଖ ମା ମଙ୍ଗଳାଙ୍କର ମନ୍ଦିର ପ୍ରବେଶ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ପରିଚାଳନା କରିଥିବା ବେଳେ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି ପ୍ରସାଦ ସେବନ କରିବା ସହିତ ମାଙ୍କର ଆଶୀର୍ବାଦ ପାଇଥିଲେ। ମନ୍ଦିରର ସମସ୍ତ ବେଦ ମାଙ୍ଗଳିକ କାର୍ଯ୍ୟକ୍ରମକୁ ସୁଭାଷ ଚନ୍ଦ୍ର ପତି, ମନୋରଞ୍ଜନ ପତି, ସୁଜିତ ପଣ୍ଡା, ସନାତନ ପଣ୍ଡା, ଅକ୍ଷୟ ପଣ୍ଡା, ସୂର୍ଯ୍ୟକାନ୍ତ ପଣ୍ଡା, ଅଞ୍ଜନ ମିଶ୍ର ପରିଚାଳନା କରିଥିବା ବେଳେ କର୍ତ୍ତା ଭାବେ ରବି ନାୟକ ଓ ବୀଣା ନାୟକ ସମସ୍ତ କାର୍ଯ୍ୟ ସମ୍ପାଦନା କରିଥିଲେ। କାର୍ଯ୍ୟକ୍ରମଗୁଡ଼ିକୁ ତୈଲକ ନାୟକ, ଯୁଧିଷ୍ଠିର ନାୟକ, ଉପେନ୍ଦ୍ର ପଣ୍ଡା, ଅଭିମନ୍ୟୁ ପଣ୍ଡା ଓ ସମସ୍ତ ଗ୍ରାମବାସୀ ବୃନ୍ଦ ପରିଚାଳନା କରିଥିଲେ। ରାମଦାସପୁର ରତାଗଡ଼ରୁ ଅଞ୍ଜନ ସିଟୁଙ୍କ ରିପୋର୍ଟ, ସଂଯୋଗ ନ୍ୟୁଜ୍। ଏକ
ଶୈକ୍ଷିକ ବାତାବରଣ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ବାଙ୍କୀ ନିସ୍ତିପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦଶମ ବାର୍ଷିକ ଉତ୍ସବ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଙ୍କୀର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ତ୍ରିପାଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ପୁଷ୍ପଲତା ପରିଡ଼ା, ସରପଞ୍ଚ, କୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତ, ଶ୍ରୀଯୁକ୍ତ ଅଜିତ କୁମାର ଜେନା, ସମିତି ସଭ୍ୟ, କୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତ, ମୁଖ୍ୟବକ୍ତା ଶ୍ରୀଯୁକ୍ତ କୁଳମଣି ମିଶ୍ର, ଖୋର୍ଦ୍ଧା ବିଭାଗ ପ୍ରମୁଖ, ଶିକ୍ଷା ବିକାଶ ସମିତି ଏବଂ ସମ୍ମାନିତ ଅତିଥି ଭାବେ ସଭାପତି ଶ୍ରୀଯୁକ୍ତ ଅସିତ କୁମାର ଜେନା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନିସ୍ତିପୁର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଶ୍ୱେତା ପଦ୍ମା ଜେନା, ପ୍ରଧାନ ଆଚାର୍ଯ୍ୟ ପରିଚାଳନା କରିଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଭିଭାବିକାମାନେ ଉପସ୍ଥିତ ଥିଲେ। ବାଙ୍କୀ ନିସ୍ତିପୁରରୁ ବାବାଜୀ ବଡ଼ଜେନାଙ୍କ ରିପୋର୍ଟ, ସଂଯୋଗ ନ୍ୟୁଜ୍।
आपने कोरोना वायरस का बारे में सुना होगा। कोरोना वायरस विश्व के लिए खतरा है, हम के लिए खतरा है, आपके लिए खतरा है, सभी के लिए खतरा बन गया। चीन में कुछ लोग का जान भी ले लिया वही कोरोना वायरस। इसलिए हमारा सरकार ने हमारा सुरक्षा के लिए एडवाइस जारी किया, सतर्क रहने के लिए निर्देश दे दिया। तो आइए, सरकार का बात मानेंगे, सरकार का साथ मिलजुल के वही कोरोना वायरस का मुकाबला करेंगे, सतर्क रहेंगे, सचेतन रहेंगे, मुकाबला करेंगे।